ସଚ୍ଚିଦାନନ୍ଦରୂପାୟ ଭଗତାନୁଗ୍ରହକାରିଣେ ମୟା ନିର୍ମିତ ବିଶ୍ୱାୟ ମହେଶାୟ ନମୋ ନମଃ। ନାରାୟଣ ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଏ ପବିତ୍ର ମାଘ ମାସରେ ଆଜି ଯେଉଁ ପବିତ୍ର ତିଥି, ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ମାଘ ମାହାତ୍ମ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଆଜି ଯେଉଁ ପବିତ୍ର ତିଥି, ସେ ପବିତ୍ର ତିଥିରେ ଆମେ ଆସି ପହଞ୍ଚନ୍ତି 28ତମ ଦିବସରେ। ଯେଉଁ 28 8 2 ମିଶାନ୍ତୁ, ମିଶାଣ କରିବାର ସମୟ ଆଜି ଆସି ପହଞ୍ଚି ଯାଇଛି। ସେ 8 2 ହେଉଛି 10। 10ର ମାହାତ୍ମ୍ୟ 1 0 ମିଶେଇ ଦିଅନ୍ତୁ 1। ଏଠି କେବଳ ଗୋଟିଏ ମାଲିକ, ସିଏ ହେଉଛି ଜଗତର ମଣି ଜଗନ୍ନାଥ। 1ରେ 0କୁ ଗୁଣି ଦିଅନ୍ତୁ, ସିଏ ହେଉଛି ଶୂନ, ଅର୍ଥାତ୍ ଶୂନ୍ୟ ବ୍ରହ୍ମ। ସବୁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଯେତେ ଉତ୍ପାତ ହୁଅନ୍ତୁ, ଯେତେ ଅନ୍ୟାୟ କରନ୍ତୁ, ଶେଷରେ ସବୁ ଶୂନ ହେଇଯିବେ। ନିଆଁରେ ଯେତେବେଳେ ପୋଡ଼ି ହେଇଯିବେ ନା, ପାଉଁଶ ହେଇଯିବେ ନା, ସବୁ ଶୂନ ହେଇଯିବ। ଦେଖିବା ଆଜି ଗୋଟେ ଚମତ୍କାର କଥା। ମାଘ ମାସରେ ମାସ ସରିବାକୁ ସରିବାକୁ ବସୁଛି। ଦେଖନ୍ତୁ, ମାସ ସରିଲା ବେଳକୁ ପୁରାଣକାର ମାନେ ପଦ୍ମ ପୁରାଣ, ମତ୍ସ୍ୟ ପୁରାଣ, ଅନେକ ପୁରାଣ କ'ଣ କ'ଣ ବର୍ଣ୍ଣନା କରୁଛନ୍ତି, ଆସନ୍ତୁ ଦେଖିବା। ପୁରାଣର କିଛି ଅଂଶ ଶ୍ରବଣ କରିବା ପ୍ରଥମେ, ପରେ ପରେ ସେଇ ଯେଉଁ 28ତମ ଅଧ୍ୟାୟର ମୁଖ୍ୟ କଥା ଗୁଡ଼ିକ ରହିଛନ୍ତି, ରହସ୍ୟ ରହିଛନ୍ତି, ସେ ରହସ୍ୟକୁ ଉନ୍ମୋଚନ କରିବେ ପୁରାଣକାର ମାନେ। ତେବେ ଆସନ୍ତୁ ପ୍ରଥମେ ପୁରାଣକୁ ଶ୍ରବଣ କରିବା। କହଇ ପ୍ରଭୁ ଭଗବାନ, ଶୁଣ ଉଦ୍ଧବ ପାପ ପୁଣ୍ୟ। ରେ ଉଦ୍ଧବ, ଶୁଣ ଉଦ୍ଧବ ପାପ ପୁଣ୍ୟ, ଯେ ଅବା ଧର୍ମ ବାଞ୍ଛା ଅର୍ଥେ ଭାବନା କରିଥାଇ ଚିତେ, ବୋଲଇ କର୍ମ ମୋର ହୀନ, ପୂର୍ବେ ନ କଲି କିଛି ପୁଣ୍ୟ, ତେଣୁଟି ଏ ଅଶାନ୍ତି ପାଇଲି, ଏ ଜନ୍ମେ ଦରିଦ୍ର ହୋଇଲି। ଏବେ ମୁଁ କି ବୁଦ୍ଧି କରିବି, କେମନ୍ତେ ସଂସାରୁ ତରିବି, ଦେବାକୁ ଶକ୍ୟ ମୋର ନାହିଁ, କି ଧର୍ମ ଆଚରିବି ମୁହିଁ। ପୁଣି ହିଁ କରଇ ବିଚାର, କଥା ଏ ଅଛି ପ୍ରତିକାର, ଗୋରୁଙ୍କୁ ଘାସ ଦେବି ନୀତି, ତେଣୁ ପାଇବି ସଦଗତି। ଏମନ୍ତ ବିଚାରି ମନରେ ସୁରଭି ଠାରେ ଦୟା କରେ, ଏମନ୍ତ ବିଚାରି ମନରେ ସୁରଭି ଠାରେ ଦୟା କରେ, ନାନା ପ୍ରକାର ଘାସ ପାଣି ନିର୍ବାହ କରନ୍ତି ନିତ୍ୟ ଆଣି, ପର ଆପଣାର ନ ବୋଲି ଧେନୁ ମୁଖରେ ଦେଇ ମେଲି, ଏମନ୍ତ ଭାବେ ଯେ ଦିଅଇ ତାହାର ଧର୍ମ କେହୁ ପାଇ। ଆଜି ପବିତ୍ର ଅଧ୍ୟାୟରେ ଆମେମାନେ ଶ୍ରବଣ କରିବା। ସୁନ୍ଦର ସୁନ୍ଦରିଆ ଫୁଲ ଆପଣ ବାଟରେ ଯାଉଛନ୍ତି, ଦେଖୁଛନ୍ତି, ମନ ହେଲା ଚୋରି କରିଦେବା, ପରଗା ବାଡ଼ିରୁ ବସି ଚୋରି କରିଦେବା। ଆଚ୍ଛା, ଯଦି ଚୋରି କରିଛନ୍ତି ଏମିତି ସୁନ୍ଦରିଆ ଫୁଲ, କାହାର କମ୍ପ୍ୟୁଟର, କାହାର ମୋବାଇଲ, କାହାର ଲ୍ୟାପଟପ୍। ଏ ଅଧମା ଆଜ୍ଞା ଆଖିରେ ବି କେତେ ଦେଖିଛି। ବାହାଘରକୁ ଯାଇଥିବେ, ହାତ ଆପଣଙ୍କ ସହିତ କଥା ହେଉଥିବେ, କିନ୍ତୁ ପଛରେ ଆଡ଼େ ହାତ କାମ କରୁଥିବ, ଚୋରି ଚାଲିଥିବ। ଏ ଭଦ୍ରଚୋରଙ୍କୁ ଆପଣ କେମିତି ଜାଣିବେ? ଏ ଜନ୍ମରେ କ'ଣ ସେମାନେ ହେଇଥିବେ ଆଜ୍ଞା? ଚୁଚୁନ୍ଦୁରା ଜନ୍ମ ନିଅନ୍ତି। ଚୁଚୁନ୍ଦୁରା ଜାଣୁଛନ୍ତି ତ? ଘରେ ଚୁଚୁନ୍ଦୁରା ଦେଖୁଥିବେ, ଏ ଚୁଚୁନ୍ଦୁରାକୁ ଦେଖିଲା ମାନେ ଆପଣ ମାରି ଦେଉଛନ୍ତି। ଏମାନେ ଏମିତି ପୂର୍ବ ଜନ୍ମରେ ଏଇ ପ୍ରକାର ଚୋରି କରିଥିବାରୁ ଚୁଚୁନ୍ଦୁରା ଜନ୍ମ ଆଜ୍ଞା ନେଇଛନ୍ତି ଆଜ୍ଞା। ଇଏ ମହୁ ଫେଣା ଯେ ଚୋରି କରିଥିବ, ଏ ଜନ୍ମରେ ରେଜଲ୍ଟ ମଧୁମକ୍ଷୀ। ମାଂସ ସେବନ କରୁଛନ୍ତି, କୁକୁଡ଼ା ମାଂସ, ହରିଣ ମାଂସ, ଛେଳି ମାଂସ, ମାଂସ ଖାଇବା ପାଇଁ ଖାଲି ଆପଣ ପାଗଳ ହେଉଛନ୍ତି। ବାକି ରହିଛି ମାଳିକା ପ୍ରମାଣ କରିଛି ମଣିଷ ମଣିଷର ମାଂସ କେତେବେଳେ ଖାଇବ। ସେ ମାଂସ ସେବନ କରୁଛନ୍ତି, ଆପଣଙ୍କ ଜନ୍ମ କ'ଣ ହବ ଆଜ୍ଞା? ଶାଗୁଣା, ଶାଗୁଣା। ଆଉ କ'ଣ? ଲୁଣ ଚୋରି କରୁଛନ୍ତି, ଝିଣ୍ଟିକା ଜନ୍ମ ଆଜ୍ଞା। ତାମ୍ବୁଳ, ପୁଷ୍ପ, ଫଳ ଏସବୁକୁ ପର ବାଡ଼ିରୁ ଚୋରି କରୁଛନ୍ତି ଆଜ୍ଞା। ଆମ୍ବ ଦେଖିଲେ ଯାଇ ଚୋରି କଲେ। ଭଲ କାଗେଜି ଲେମ୍ବୁ ଦେଖୁଛନ୍ତି, ତାଙ୍କ ବାଡ଼ିରେ ପ୍ରବଳ ଲେମ୍ବୁ ହେଇଛି, ରାତିରେ ଯିବା ଆମ ଚୋରି କରିଦେବା। ତାଙ୍କ ଆଚାର୍ଯ୍ୟ ବାବୁଙ୍କର ଚନ୍ଦନ ପୋଖରୀରେ ମାଛ ପ୍ରବଳ, ସେ ମାଛ ବଡ଼ ବଡ଼ିଆ ମାଛ, ହଁ, ରାତିରେ ଯିବା ଜାଲ ପକେଇବା, ଆଚାର୍ଯ୍ୟ ବାବୁ ଶୋଇଥିବେ, କିଏ କ'ଣ କରିବ ଆଜ୍ଞା? ମାଛ ନେଇଗଲେ ଆଜ୍ଞା, ଚୋରି କଲେ। ଆପଣଙ୍କ ଜନ୍ମ କେମିତି ଜାଣିବେ ଆପଣ କ'ଣ ଜନ୍ମ ନେବେ? ଅନେକ ଯୋନି ନର୍କ ଭୋଗି ସାରିଲେ ଆଜ୍ଞା, ଲାଷ୍ଟକୁ ବାନର ଜନ୍ମ ପାଇବେ, ମାଙ୍କଡ଼ ଜନ୍ମ ପାଇବେ। ଜୋତା ଚୋରି କରୁଛନ୍ତି ଆଜ୍ଞା, ମେଣ୍ଢା ଜନ୍ମ ପାଇବେ ଆଜ୍ଞା, ମେଣ୍ଢା। ଆଉ ହିଂସା ପ୍ରବୃତ୍ତି ବ୍ୟକ୍ତି ଲୁଟତରାଜ କରୁଛନ୍ତି, କଂସେଇ ଘରେ ଛେଳି ଜନ୍ମ ପାଇବେ ଆଜ୍ଞା। ବିଷ ଖାଇକିନି ଆଜ୍ଞା ଆତ୍ମହତ୍ୟା କରୁଛନ୍ତି। ଯେଉଁମାନେ ଏଭଳି କାମ କରୁଛନ୍ତି, ଆପଣ ନେକ୍ସଟ ଜନ୍ମରେ ଆପଣ କଳା ସାପ, ବିଷଧର ସର୍ପ ହେଇ ଜନ୍ମ ନେବେ, ଆପଣଙ୍କୁ ପ୍ରେତ ଲୋକରେ ବି ସ୍ଥାନ ମିଳିବ ନାହିଁ। ଆଉ କ'ଣ ନା କାହା କଥା ଆପଣ ମାନନ୍ତି ନାହିଁ। ଗୁରୁଙ୍କର କଥା ଅବଜ୍ଞା, ପିତାଙ୍କର କଥା ଅବଜ୍ଞା, ମାତାଙ୍କର କଥା ଅବଜ୍ଞା। ଆପଣଙ୍କ ଜନ୍ମ ହେଉଛି ନେକ୍ସଟ ଜୋନିରେ ହାତୀ ଜନ୍ମ। ନିର୍ବୁଦ୍ଧିଆ ହେଇକି ରହିଥିବେ, ମାଉଁତ ମାରୁଥିବ, ତେଣ୍ଟା ମାରୁଥିବ, ଭିସା ଖାଉଥିବେ। ହଁ, ବ୍ରାହ୍ମଣ ଗାୟତ୍ରୀ ମନ୍ତ୍ର ଜପୁ ନାହିଁ, ଆଉ ନିଷ୍ଠାରେ ରହୁନାହାନ୍ତି, ବ୍ରାହ୍ମଣ ତାର କର୍ମ ଠିକ କରୁନି, ଆଉ ସାଧୁଜନମାନଙ୍କୁ ଅପମାନ ଆପଣ କରୁଛନ୍ତି, ସମସ୍ତଙ୍କ ଘରେ ଯାଇକି ଭକ୍ଷଣ କରୁଛନ୍ତି, ଯାହା ଘରେ ପାଉଛନ୍ତି ତା ଘରେ ଖାଉଛନ୍ତି। ହଁ, ନିଷେଧ ଅଛି କାହା କାହା ଘରେ ଖାଇବେ, କାହା କାହା ଘରେ ଖାଇବେନି। ଆପଣ କିନ୍ତୁ ସମସ୍ତଙ୍କ ଘରେ ଖାଉଛନ୍ତି। ଆପଣଙ୍କ ଜନ୍ମ କ'ଣ ହବ ନେକ୍ସଟ ଜୋନିରେ? ବ୍ୟାଘ୍ର, ବାଘ, ବାଘ। ମନରେ ଦୁଷ୍ଟତା, କିନ୍ତୁ ବାହାରେ ଆପଣଙ୍କୁ ଦେଖୁଛନ୍ତି ସାଧୁ। ହଁ, ତିଲ ତିଲକ ମାରିଛନ୍ତି, ଦେଖିଲା ବେଳକୁ ଘରକୁ ଗଲା ବେଳକୁ ଅସାଧୁ ଆଚରଣ, ବାହାରେ ସାଧୁ, କିନ୍ତୁ ପ୍ରକୃତରେ ଆପଣ ସାଧୁ ନୁହନ୍ତି। ଅନେକ ଭଣ୍ଡ ବାହାରୁଛନ୍ତି, ସାଧୁ ବାହାରୁଛନ୍ତି। ଆପଣଙ୍କ ଜନ୍ମ କ'ଣ? ବଗ। ଆପଣଙ୍କର ଯଜ୍ଞ ପାଇଁ ବ୍ରାହ୍ମଣଟେ ଉପଯୁକ୍ତ ନୁହେଁ। ବ୍ରାହ୍ମଣମାନଙ୍କୁ ଅନୁରୋଧ, ମୋର ପଣ୍ଡିତ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ବିଦ୍ୟା ଅଧ୍ୟୟନ କରି ଯଜ୍ଞାଦି କାର୍ଯ୍ୟକ୍ରମ କରନ୍ତୁ। ବିଦ୍ୟା ନ ଜାଣି କରି, ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରାନ୍ତୁନି, କାମୁଡ଼ି ଦେବ ଆଜ୍ଞା। ମନ୍ତ୍ର ଜାଣିନାହାନ୍ତି, କାରିକା ଜାଣିନାହାନ୍ତି, ଶାସ୍ତ୍ର ଜାଣିନାହାନ୍ତି, ଯଜ୍ଞ ବେଦୀରେ ଯାଇ ବସିଛନ୍ତି ଯଜ୍ଞ କରିବା ପାଇଁ, ଦକ୍ଷିଣା ଲୋଭରେ ଯଜ୍ଞ କରୁଛନ୍ତି। ଗଧ ଗଧ ଆଜ୍ଞା। ବିନା ନିମନ୍ତ୍ରଣରେ ଯାଇ ପହଞ୍ଚନ୍ତି, ପେଟ ପୋଡୁଛି, ନିମନ୍ତ୍ରଣ ଦରକାର ହେଉଛି, ଯାଇକି ଭୋଜନ କରୁଛନ୍ତି, ମଣ୍ଡପରେ ପହଞ୍ଚି ଯାଉଛନ୍ତି। କିଏ ଦେଖୁଛି ଏତେ ଲୋକ ଭିତରେ ମତେ କିଏ ଦେଖିବ? ହଁ ଆଜ୍ଞା, ରା ରା ହେବେ। କୁଆ ଜନ୍ମ, କୁଆ କୁଆ। ଯେଉଁ ବ୍ରାହ୍ମଣ ସୁପାତ୍ରରେ ବିଦ୍ୟା ଦାନ କରେ ନାହିଁ, ଆଉ ଯେଉଁ ବ୍ରାହ୍ମଣ ଗୋଟେ ଭଲ ପିଲାଟାକୁ ଶିକ୍ଷା ଦିଏ ନାହିଁ, ସେ କ'ଣ କରେ? କୋଉ ଜନ୍ମ ପାଏ? ବଳଦ, ବଳଦ, ବଳଦ ଜନ୍ମ ପାଏ। ଆଉ କ'ଣ? ଆଜିକାଲି ସମସ୍ତେ ଗୁରୁ ହେବା ପାଇଁ ଚାହୁଁଛନ୍ତି। ଚେଲା, ମୋର ଚେଲା ହବୁ ନା, ଚେଲା ଗୁରୁ ହେଲେ ଏସି କାରରେ ବୁଲିବି, ଗୁରୁ ହେଲେ ମୋତେ କେତେ ସମ୍ମାନ ମିଳିବ, ଚେଲା ହେଲେ ମୋତେ କ'ଣ ମିଳିବ? ବ୍ୟାଗଟା ଆଣିଲୁ ନା। ଆଉ କ'ଣ? ଶିଷ୍ୟ ହେବା ପାଇଁ କେହି ଚାହୁଁନାହାନ୍ତି, ସମସ୍ତେ ଗୁରୁ ହେବା ପାଇଁ ଚାହୁଁଛନ୍ତି। ଯିଏ ଗୁରୁ ନିନ୍ଦା କରୁଛନ୍ତି, ଗୁରୁଙ୍କୁ ଅପମାନ କରୁଛନ୍ତି, ଆପଣଙ୍କର କ'ଣ ହେବେ ନା ବ୍ରହ୍ମ ରାକ୍ଷସ ହେଇ ଜନ୍ମ ନେବେ। ବ୍ୟବସାୟରେ ଯିଏ ଠକୁଛି ପେଚା ଜନ୍ମ ନେବେ। ପ୍ରେମ ସମ୍ପର୍କରେ ଯିଏ ଧୋକା ଦଉଛନ୍ତି, ଭାଇ ଭଉଣୀମାନେ ମନେ ରଖିବେ, ଧୋକା ଯଦି ଭଲ ନ ପାଇପାରୁଛନ୍ତି ତେବେ ଭଲ ପାଆନ୍ତୁ ନାହିଁ। ଯଦି ଥରେ ଜଣକୁ ଭଲ ପାଉଛନ୍ତି ତାକୁ ଜୀବନ ଭରି ଭଲ ପାଆନ୍ତୁ, ତାକୁ ଜୀବନ ସାଥୀ କରନ୍ତୁ। ଯଦି ସେମିତି କରୁନାହାନ୍ତି ଆପଣଙ୍କର କ'ଣ ହେବେ ନା ପକ୍ଷୀ ଜନ୍ମ ପାଇବେ। କୋଉ ପକ୍ଷୀ ଆଜ୍ଞା? କାଠହଣା ପକ୍ଷୀ। ହଁ, ଏହିପରି ଭାବରେ କ'ଣ ଆପଣ ଯଦି ଅପୂର୍ବ ଭାବରେ ମାତା ପିତା ଭାଇ ଭଉଣୀଙ୍କୁ ନିନ୍ଦା କରୁଛନ୍ତି, ଆପଣ କୁର୍ମୀ ଜନ୍ମ ପାଉଛନ୍ତି। ପଦ୍ମପୁରାଣ ଆଜ୍ଞା ପ୍ରମାଣ କଲେ, ଗୌଡ଼ ପୁରାଣ ତା ଦେହରେ ଅଂଶ ଦେଲେ କ'ଣ? ସ୍ୱଦତ୍ତାಂ ପରଦତ୍ତାಂ ବାୟୁ ହରେ ଚ ବସୁନ୍ଧରାಂ ଷଷ୍ଟିକରମಂ ସହସ୍ରାଣି ବିଷ୍ଠାୟାಂ ଜାୟତେ କୁର୍ମୀ। ପ୍ରମାଣ ଆଜ୍ଞା, ଯିଏ କାହାର ଦାନ ଭୂମିକୁ ଦାନ ଦେଇଥାଏ, ପୁଣି ଲୋଭରେ ପଡ଼ିକିନି ସେ ଦାନକୁ ପୁଣି ସେ କ'ଣ କରିଥାଏ ନା ତାଠୁ ଫେରେଇ ଆଣିଥାଏ। ଅସ୍ୱୀକାର ଦାନ ମୁଁ ଦେଇନି ତ ବ୍ରାହ୍ମଣକୁ ଭୂମି ଦାନ କରିଛନ୍ତି, ଭୂମିର ଦାନ ପଛରେ ବଢ଼ିଗଲା, କୋଟିଏ ଟଙ୍କା ଭୂମିର ଦାନ ହେଇଗଲା, ଭୂମିର ମାର୍କେଟରେ ଭ୍ୟାଲୁ ବଢ଼ିଗଲା। ଇଏ ଭୂମିକି ବ୍ରାହ୍ମଣକୁ ଦାନ କରିବି? ନା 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 ନା, ଭାଇମାନେ ଆସିବି ଗିଲେ, କହିଲେ ମୁଁ ବ୍ରାହ୍ମଣ ଭାଇ ତମକୁ ଦେଇନି, ଦିଅ ଫେରେଇ ଦିଅ, ଫେରେଇ ଦିଅ। ଆଜ୍ଞା 60,000 ବର୍ଷ ପର୍ଯ୍ୟନ୍ତ ବିଷ୍ଠାରେ କୁର୍ମୀ ଜନ୍ମ ନେଇଥାଏ। ଲୋଭରେ ପଡ଼ି ପାପରେ ମୋହିତ ହୋଇ 84 ଲକ୍ଷ ଯୋନି ପର୍ଯ୍ୟନ୍ତ ନର୍କ ଭୋଗ କରେ। ବ୍ରାହ୍ମଣ ହତ୍ୟା କରିଛନ୍ତି, ବ୍ରାହ୍ମଣଙ୍କୁ ମାରିଛନ୍ତି, ଗୋଇଠା ମାରିଛନ୍ତି, ରୋଗ ହଉଛି ଯକ୍ଷ୍ମା ରୋଗ, ଖେଁ ଖେଁ ରାତି ପାଇଲେ ଖେଁ ଖେଁ କାଶୁଛନ୍ତି, ଏଇ ପାପ କରିଥିବାରୁ ଆଜ୍ଞା। ହଁ, ଗୋ ହତ୍ୟା କରିଛନ୍ତି, କୁଷ୍ଠ। ନିଜ ପୁତ୍ରକୁ ହତ୍ୟା କରିଛନ୍ତି, ଗଳିତ କୁଷ୍ଠ। ନିଜ କନ୍ୟାକୁ ହତ୍ୟା କରିଛନ୍ତି, ଗଳିତ କୁଷ୍ଠ। ଗୁରୁ ପତ୍ନୀ ହରଣ କରିଛନ୍ତି, ନପୁଂସକ ହେବେ। ଗର୍ଭ ନଷ୍ଟ କରିଛନ୍ତି, ଶବର ଘରେ ଜନ୍ମ ନେବେ। ମାଂସ ଖାଇଛନ୍ତି, ହଁ, ରକ୍ତ କୁଷ୍ଠ ହବ। ଅଭକ୍ଷ୍ୟ ଭକ୍ଷଣ କରିଛନ୍ତି, ପାଦ ଜଙ୍ଘ ଆଦି ବିକଳାଙ୍ଗ ହେଇଯିବ। ବ୍ରାହ୍ମଣ ଇନ୍ଦ୍ରିୟ ଅଧୀନ ହେଇଗଲେ ଜଳ ଉଦରୀ ରୋଗ ହବ। ଆଉ କ'ଣ ନା ଅଶୁଦ୍ଧ ସମୟରେ ଆପଣ ପିଣ୍ଡ ଦାନ କରୁଛନ୍ତି, ଚିତ୍ରକୁଷ୍ଠ ହବ। ମିଥ୍ୟା ସାକ୍ଷୀ ଆପଣ ଦେଇଛନ୍ତି, ମୂକ ଆପଣ ହେଇଯିବେ। ବିବାହଘର ଆଦି ଭାଙ୍ଗୁଛନ୍ତି, ଓଠହୀନ ହେଇଯିବେ। ପୁସ୍ତକ ଚୋର କରୁଛନ୍ତି, ଅନ୍ଧ ହେବେ। ଗୁରୁ ବ୍ରାହ୍ମଣଙ୍କୁ ଗୋଇଠା ଆଦି ମାରୁଛନ୍ତି, ପଙ୍ଗୁ ହେଇଯିବେ। ଗୋଟେ ବଡ଼ କଥା ହଉଛି, ଭୋଜନରେ ଆପଣ ବିଷ ମିଶେଇ ଦଉଛନ୍ତି, ଆପଣ ଜଡ଼ ହେଇଯିବେ। ଭ୍ରୂଣ ହତ୍ୟା କରିଲେ ଆପଣଙ୍କୁ ସାରା ଜୀବନ ଆପଣଙ୍କୁ ବିକଳାଙ୍ଗ ହେଇ ରହିବାକୁ ପଡ଼ିବ। ବିଶ୍ୱାସଘାତ କରୁଛନ୍ତି କାହା ସହିତ, ଆପଣଙ୍କୁ ସାରା ଜୀବନ ବଞ୍ଚିଥିଲା ପର୍ଯ୍ୟନ୍ତ ଥଣ୍ଡା ଆଜ୍ଞା ଛାଡ଼ିବନି, ଯେତେ ଔଷଧ ଖାଆନ୍ତୁ। ହଁ, ପିତା ମାତାଙ୍କୁ କର୍କଶ ବଚନ କହୁଛନ୍ତି, ଝାଡ଼ା ଆଜ୍ଞା ମଳକଣ୍ଟକ ରୋଗ ସବୁଦିନେ ଲାଗି ରହିବ। ନିଜ ସ୍ତ୍ରୀ ଥାଇ ପର ନାରୀକୁ ପାପ ଦୃଷ୍ଟିରେ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଏ କଥାକୁ ମନେ ରଖିବେ, ଚକ୍ଷୁ ରୋଗ, ଚକ୍ଷୁ ରୋଗ ମାଡ଼ି ବସିବ, ଅନ୍ଧ ହେଇଯିବେ। ପର ଧନ ଦେଖି ମନ ଭିତରେ ତାର ଏସି କାର, ତାର ଏସି ଲାଗିଛି, ମୋର ଲାଗିନି।
ଦେଖିକି ଦୁଃଖ ପାଉଛନ୍ତି, ଆପଣଙ୍କୁ ବାତ ରୋଗ ମାଡ଼ି ବସିବ। ବୈଷ୍ଣବମାନଙ୍କ ବ୍ରତକୁ ଭଙ୍ଗନ କରୁଛନ୍ତି, କ'ଣ ହବ ନା କୁଷ୍ଠ ହେଇଯିବ। ଆଉ କ'ଣ ଅପୂର୍ବ ଭାବରେ ଏହିପରି ଭାବରେ ଅନେକ ତ ବର୍ଣ୍ଣନା ଅଛି, ଟିକେ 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 ଅଧମ ଆପଣମାନଙ୍କ ପାଖରେ ରଖିଲା କଥାକୁ। ତେବେ ଏସବୁ ନର୍କକୁ ଭୋଗି ସାରିଲା ପରେ ଅତି ସୁନ୍ଦର କଥା ବର୍ଣ୍ଣନା କରିଛନ୍ତି ଏ ମାଘ ମାହାତ୍ମ୍ୟରେ। ଏତିକି ଆଜ୍ଞା ଆପଣମାନଙ୍କ ପାଖରେ ବିନମ୍ର ନିବେଦନ ରହୁଛି, ଯଦି ବିବାହରେ ପାଣିଗ୍ରହଣ ଆଉ ବିବାହରେ ଯେଉଁ ହସ୍ତଗଣ୍ଠି ପଡ଼ୁଛି, ଆପଣ ଯଦି ତାକୁ ଗୋଟିଏ ଥର ସମ୍ମାନ ଦେବେ, ଗୋଟିଏ ଥର ଅଗ୍ନିକୁ ସମ୍ମାନ ଦେବେ, ଆପଣଙ୍କ ଜୀବନ ହେଇଯିବ ଉଜ୍ଜଳମୟ। ତେବେ ଆସନ୍ତୁ ଆଜି ଏ ଯେଉଁ ନର୍କ ଭୋଗ ଆମେ କରୁଛେ, ଏଥିରୁ ପ୍ରାୟଶ୍ଚିତ ପାଇବାର ବାଟ ମାଘ ମାହାତ୍ମ୍ୟ ବତେଇଛନ୍ତି। ଇଏ ମାଘ ମାହାତ୍ମ୍ୟ ମାଘ ସ୍ନାନରେ ମାଘ ମାସରେ ଆପଣ କ'ଣ କରନ୍ତୁ, ଏଥିରୁ ମୁକ୍ତି ପାଇବା ପାଇଁ ବିଷ୍ଣୁକୁ ସ୍ମରଣ କରନ୍ତୁ। ଶାଳଗ୍ରାମ ଶିଳା ଉପରେ ଚନ୍ଦନ ତୁଳସୀ ଆପଣ ପ୍ରତ୍ୟେକ ଦିନ ଦିଅନ୍ତୁ। ଆଉ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ଟିକେ ପ୍ରାୟଶ୍ଚିତ କର୍ମ କରିଦିଅନ୍ତୁ। ଯଦି ପ୍ରାୟଶ୍ଚିତ କର୍ମ କରିବା ପାଇଁ ଚାହୁଁଛନ୍ତି, ନିଜର ସମସ୍ତ ଅପରାଧର କ୍ଷମା ଆପଣ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ କ'ଣ କରନ୍ତୁ, ଟିକେ ପ୍ରାୟଶ୍ଚିତ କର୍ମ ଘରେ କରନ୍ତୁ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା। ତତ୍ସହିତ ମନେ ରଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣମାନେ ସମସ୍ତେ ଦୀକ୍ଷା ନିଅନ୍ତୁ। ଦୀକ୍ଷା ନ ନେଲେ ଦେହ ଶୁଦ୍ଧି ହେବ ନାହିଁ, ଶରୀର ଶୁଦ୍ଧି ହେବ ନାହିଁ, କାୟ ମନ ବାକ୍ୟ ଶୁଦ୍ଧି ହେବ ନାହିଁ। ତେଣୁ ସମସ୍ତେ ଗୁରୁ ମନ୍ତ୍ର ନିଅନ୍ତୁ, ଗୁରୁଙ୍କର ମନ୍ତ୍ରକୁ ଜପନ କରନ୍ତୁ। ଦେଖନ୍ତୁ, ଯଦି ଗୁରୁ ମନ୍ତ୍ର ଆପଣ ନେଇଛନ୍ତି କିନ୍ତୁ ମନେ ପଡ଼ୁନାହିଁ, ତେବେ ଗୋଟିଏ ନାମ ନିଅନ୍ତୁ। ସେ ନାମ ହେଉଛି କ'ଣ? ଓଁ ନମୋ ଭଗବତେ ମାଧବାୟ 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 ନମୋ ନମ ମନ୍ତ୍ରଟିକୁ ଲେଖିବେ ଆଜ୍ଞା। ଆଉ ମୁରାରୀ ରାମକୃଷ୍ଣ ନାମ ଉଚ୍ଚାରିବ, ମତ୍ସ୍ୟ କଚ୍ଛପ ବାମନ ନୃସିଂହ ବରାହ ଆଦି ମନ୍ତ୍ର ମଧ୍ୟ ଜପନ କରିପାରିବ। ନାମ ଠାରୁ ବଡ଼ କିଛି ନାହିଁ ଏ ଜଗତେ। ନାମ ହେଉଛି ସବୁ କିଛି ଆନନ୍ଦର ଦାତା। କ'ଣ ସେ ନାମ? ନାମ ଠାରୁ ବଡ଼ କିଛି ନାହିଁ ଏ ଜଗତେ, ନାମ ବଳେ ତରି ଯିବ ଭବ ସିନ୍ଧୁ ଆପେ। ନାମ ବଳେ ତରି ଯିବ ଭବ ସିନ୍ଧୁ ଆପେ, ନାମ ବଳେ ତରି ଯିବ ଭବ ସିନ୍ଧୁ ଆପେ। ନାମ ଜପନ କରନ୍ତୁ ମାଘ ମାସରେ, ସେ ସନ୍ଧ୍ୟା ସମୟରେ କୀର୍ତ୍ତନ କରନ୍ତୁ ଆଉ ଭଗବାନଙ୍କର ମନ୍ତ୍ର ଜପନ କରନ୍ତୁ, ଭଗବାନଙ୍କର ଟିକେ ଜପ କରନ୍ତୁ। ଭଗବାନଙ୍କର ନାମକୁ ସ୍ମରଣ କରିବା ସହିତ ମାଘ ମାସରେ ଚେଷ୍ଟା କରିବେ ସୂର୍ଯ୍ୟ ଅସ୍ତ ଯିବା ପୂର୍ବରୁ ଭୋଜନକୁ ସାରିଦେବେ। ଏଠି କ'ଣ କରନ୍ତୁ ନା, ଆପଣ ଯଦି ମାଘ ମାସରେ କିଛି ଦାନ ଧର୍ମ କରିବେ, ତେବେ ଦାନ କିଛି କରନ୍ତୁ। କ'ଣ ଦାନ କରିବେ ଆପଣ? ଦେଖନ୍ତୁ, ଏ ଦାନ ହେଉଛି 8 ପ୍ରକାର ଆଜ୍ଞା। କୋଉ କୋଉ ଦାନ ଦେଖନ୍ତୁ, ଗୋଟେ ଗୋଟେ ଦାନ ଆଜ୍ଞା କହୁଛି। ଏ ମାଘ ମାସରେ ଦେଇପାରିବେ, ତିଳ ଦେଇପାରିବେ, ଖସା ଦେଇପାରିବେ, ଲୁହା ଦେଇପାରିବେ, ତେଲ ଦେଇପାରିବେ, ତୁଳା ଦେଇପାରିବେ, ଧାନ ଦେଇପାରିବେ। ଯାହା ଆମେ ଧାନ କଥା ଆଲୋଚନା କରିଥିଲେ, ରାଜା ଚାହୁଁଥିଲେ ଧାନ ଦେବା ପାଇଁ ସଂକଳ୍ପ କରିଥିଲେ। ହଁ, ତଣ୍ଡୁଳ ଦେଇପାରିବେ, ଚାଉଳ, ଲବଣ ମଧ୍ୟ ଦାନ କରିପାରିବେ, ଫଳ ମଧ୍ୟ ଦାନ କରିପାରିବେ। ଇଏ ହେଉଛି 8 ପ୍ରକାର ଦାନ। ଯଦି 8 ପ୍ରକାର ନ ଦେଇପାରୁଛନ୍ତି, ତେବେ 5 ପ୍ରକାର ଦାନ ତ ଦିଅନ୍ତୁ। 5 ପ୍ରକାର କ'ଣ? କିଛି ଡାଲି ମିଶେଇ ଦିଅନ୍ତୁ, 5 ପ୍ରକାର ଡାଲି ଦାନ କରିଦିଅନ୍ତୁ। ଯଦି 5 ପ୍ରକାର ଦାନ ଦେଇପାରୁନାହାନ୍ତି, 3 ଦାନ ଦିଅନ୍ତୁ। 3 ଦାନ କ'ଣ? କିଛି ଗୋଟେ ମନେ ରଖନ୍ତୁ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। କିଛି ଅରୁଆ ଚାଉଳ, କିଛି ବସ୍ତ୍ର ଆଉ କିଛି ଘିଅ ଦାନ କରିଦିଅନ୍ତୁ, ପାପ ବିନାଶ ହେଇଯିବ। ଆଉ କ'ଣ? ଯଦି 3 ଦାନ ଦେଇପାରୁନାହାନ୍ତି, ତେବେ କ'ଣ କରିବେ ନା ଗୋଟିଏ ଦାନ ଦିଅନ୍ତୁ। ଗୋଟିଏ ଦାନ କ'ଣ ଆଜ୍ଞା? ଅତି ସଂକ୍ଷିପ୍ତ ମନେ ରଖନ୍ତୁ, କଳା ଦୁବ ଆଜ୍ଞା। ଯଦି କଳା ଦୁବ ପାଉନାହାନ୍ତି, ତେବେ ଶ୍ରୀ କର୍ପୂର ଦାନ କରିଦିଅନ୍ତୁ ବ୍ରାହ୍ମଣଙ୍କୁ। ଦେଖିବେ ମାଘ ମାସରେ ଅନେକ ପୁଣ୍ୟ ଆପଣଙ୍କୁ ମିଳିବ। ଆପଣଙ୍କରେ ଅପୂର୍ବ ଭାବରେ ଏଠି ଆପଣଙ୍କର ବୃଷଭ ଦାନ ମଧ୍ୟ, ବୃଷୋତ୍ସର୍ଗ ମାଘ ମାସରେ କଲେ ଅନେକ ପୁଣ୍ୟ ଫଳ ପ୍ରାପ୍ତି ହେଇଥାଏ। ଇଏ ଧେନୁଦାନ ମଧ୍ୟ କରିପାରିବେ। ଧେନୁଦାନ ଆପଣଙ୍କର 8 ପ୍ରକାର ଧେନୁଦାନ ଅଛନ୍ତି, ମନେ ରଖନ୍ତୁ। ଇଏ ବହୁ ଶାସ୍ତ୍ରର କଥା ଆଜ୍ଞା, ପୁରାଣର କଥା। 8 ପ୍ରକାର ଧେନୁଦାନ। ଗୋଟେ ହେଉଛି ଅରୁଦ୍ର ଧେନୁ, ଗୋଟେ ହେଉଛି ଅନ୍ତଧେନୁ, ଗୋଟେ ହେଉଛି ମୋକ୍ଷ ଧେନୁ, ଗୋଟେ ହେଉଛି ଈଶ ଧେନୁ, ଗୋଟେ ହେଉଛି କପିଳ ଧେନୁ, ଗୋଟେ ହେଉଛି ଯୁକ୍ତ ଧେନୁ, ଗୋଟେ ହେଉଛି କ୍ରୟ ଧେନୁ, ଆଉ ଗୋଟେ ହେଉଛି ଦୁଗ୍ଧ ଧେନୁ। ଇଏ ହେଉଛି 8 ପ୍ରକାର ଧେନୁଦାନ ଆପଣ କରନ୍ତୁ। ଇଏ ଅରୁଦ୍ର ଧେନୁ ଆହୁରି ବର୍ଣ୍ଣନା ତାର ଅଛି। ଅରୁଦ୍ର ଧେନୁ ଆପଣଙ୍କ ଶରୀରରେ ପାପହୀନ କରିବ। ଋଣନ୍ତ ଧେନୁ ଆପଣ ଯଦି ଦେଉଛନ୍ତି, ଜନ୍ମେ ଜନ୍ମେ ଆପଣ ସୁଖୀ ହେବେ। ମୋକ୍ଷ ଧେନୁ ଯଦି ଦାନ କରୁଛନ୍ତି, ମୋକ୍ଷ ଫଳ ଆପଣଙ୍କୁ ପ୍ରାପ୍ତ ହେବ। କପିଳ ଧେନୁ ଯଦି ଦାନ କରୁଛନ୍ତି, ଆପଣ ବହୁ ଧନ ମିଳିବ, ମର୍ତ୍ତ୍ୟରେ ଆପଣ ରାଜା ହେବେ। ଦୁଗ୍ଧବତୀ ବତ୍ସା ସହିତ ଯେ କପିଳ ଧନୁ ଦାନ କରୁଛନ୍ତି ମଧ୍ୟ ମହାପୁଣ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଋଣ ଧେନୁ ଯଦି ଦାନ କରୁଛନ୍ତି, ଯମଦ୍ୱାରରେ କ'ଣ ହେବ ନା ଆପଣଙ୍କର ଏଠି ଋଣ କରିଛନ୍ତି, ଯମ ମାଗିବ ଋଣ କରୁଛୁ ସୁଝ, ଏଠି ଆପଣ କୋଉଠି ସୁଝି ପାରିବେ? ଅର୍ଥାତ୍ ପ୍ରେତଟା ନର୍କ ଭୋଗୁଥିବ। ଯଦି ଋଣ ଧେନୁ ଦାନ ଆପଣ କରୁଛନ୍ତି, ଯମଦଣ୍ଡରୁ ମୁକ୍ତି ମିଳିଥାଏ। ଆଉ ମାଘ ମାସରେ କରନ୍ତୁ, ମାଘ ସ୍ନାନ ସହିତ ଏଇ ଅପୂର୍ବ ଦାନ ଧର୍ମ କରନ୍ତୁ, ଆପଣ ନିଶ୍ଚିତ ଭାବରେ ମୋକ୍ଷ ପ୍ରାପ୍ତି ପାଇବେ। ଆଜି ତ ସମୟ ନିର୍ଦ୍ଦେଶ ଦେଲେଣି, କଥାକୁ ବିଶ୍ରାମ ଦେବା। ବିଶ୍ରାମ ଦେବା ପୂର୍ବରୁ ଟିକେ ଭଗବାନଙ୍କ ନାମ ନେବା। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ, ଓଁ ନମୋ ଭଗବତେ, ଓଁ ନମୋ ଭଗବତେ ମାଧବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। କଥାକୁ ବିଶ୍ରାମ ଦଉଛୁ। ଜୟ ଜଗନ୍ନାଥ।